ବରଯାତ୍ରୀରେ ଆସିଲେ ନାହିଁ ବର, ପ୍ରେମିକାକୁ ଧରି ଫେରାର ହୋଇଛନ୍ତି ବର। ଥାନାର ଦ୍ୱାରସ୍ଥ ହୋଇଛନ୍ତି କନ୍ୟା ପକ୍ଷର ଲୋକେ। ମୁରିବାହାଲ ଥାନା ସାଲେପଡ଼ା ଗାଁର ବର ପ୍ରେମିକାକୁ ଧରି ଛୁ ମାରିଛି। କନ୍ଧବାହାଲ ଗ୍ରାମର କନ୍ୟାପକ୍ଷ ଲୋକେ ବର୍ତ୍ତମାନ କ୍ଷତିପୂରଣ ଦାବିରେ କଣ୍ଟାବାଞ୍ଛି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋର ଝିଅର ଆଜ 11:30 ବଜେ ପିନ୍ଧାନି ହେବାର ଥିଲା ଆଜ୍ଞା। 11:30 ବଜେ ଯେତେବେଲେ ମୁଇଁ ଦେଖିନି ଆଜ୍ଞା ଟାଇମ୍, ଯେତେବେଲେ 1 ବାଜିଗଲା, ମୁଇଁ ଆମର ସମଧିକୁ ଫୋନ୍ କନି ଆଜ୍ଞା। ଫୋନ୍ କଲା ପରେ ବେଲେ ଆମର ସମଧି ଯେ ଦୁସରା ଟୁକିଲ ଗୋଟେ ଧରିକିରି ମୋର ପିଲା ଭାଗିଗଲା ବୋଲିକି ସେମାନେ କହିଲେ। ଦେଖ ଆଜ୍ଞା, ମୁଇଁ 4 ଗ୍ରାମ, ହଁ 4 ଗ୍ରାମ ନା ଆଜ୍ଞା, କିଛି କମ୍ 4 ଗ୍ରାମ ନା 4 ଗ୍ରାମର ମୁଦି ଆଜ୍ଞା ପିଲାକେ ପିନ୍ଧେଇଛେ। ଆର୍ ଯେନ୍ ଗାଡ଼ି ପସନ୍ଦ କରିଛେ ଆଜ୍ଞା, ସେ ଗାଡ଼ି ସେ ନିଜେ ଯାଇକରି ସୋରୁମ୍ରେ ଘିନିଛେ ୟାମା କମ୍ପାନୀରେ। ମୋର ଯେତେ ଖର୍ଚ୍ଚା ବାର୍ଚା ଅଛି, 9 ପଟ ମେଞ୍ଚା ମରା ହେଇଛେ ଆଜ୍ଞା, ଏତେ ଭାତ ତୁନ ଶାଗ, ମୋର ଏତେ ବନ୍ଧୁ ହେଇଛେ ସମସ୍ତେ କି ମୁଇଁ ଏତେ ଖର୍ଚ୍ଚା ବାର୍ଚା ଆଜ୍ଞା, କିଏ ଖାଇବାର ନାହିଁ, ସେ ଖର୍ଚ୍ଚା ସେ ଲୋକ ବହନ କରୁ।